ତିଆରି। ଆଉ ତୁ ତାକୁ ପ୍ରେମ କରିବୁ, ସିଏ ତୋତେ ପ୍ରେମ କରିବ, ହାତ କାଟି ନାଁ ଲେଖିଦବ ଭାଇ। ଏଇଟା ଗୋଟେ ବେଶ୍ୟା କଥା ଆଉ କଣ?
ଆପଣଙ୍କ ମୁଣ୍ଡ ଠିକ ନାହିଁ। ଇଏ ଗଙ୍ଗା ଜଳ ଭଳି ପବିତ୍ର, ଗଙ୍ଗା ଜଳ ଭଳି।
ଯା ଶଳା। ଏ ଶଳା, ଏଇ ତୁ କଣ ମାପ ଯନ୍ତ୍ର ରଖିଛୁ? ଆଉ ତୁ କେମିତି ଜାଣିଲୁ ସିଏ ଗଙ୍ଗା ଜଳ ପରି ପବିତ୍ର ବୋଲି? ତୁ କେମିତି ଜାଣିଲୁ ସିଏ ଗଙ୍ଗା ଜଳ ପରି ପବିତ୍ର? ନା ଶଳା, ତମକୁ ଆଉ ହାତ ଗୋଡ଼ କାମ ଦବନି। ଏଇ କାଙ୍ଗରେ, ଏଇ ଶଳା, କୁଆଡ଼େ ଗଲୁ? ମୋ ବ୍ୟାଗ ନେଇ ଆ। ବ୍ୟାଗ ଆସିଲେ ବ୍ୟାଗରେ ଭରି ଭରି ବୁଝେଇବି। ଏ ଓଡ଼ିଆ କଣ? କାଙ୍ଗରେ, ମୋ ବ୍ୟାଗ ନେଇକି ଆ।
ତୋତେ ଆଉ କେମିତି ବୁଝେଇବି ଲୋ ପୁନି? ଆରେ ଏଇ, ତୁ କଣ ତୋ ବରକୁ ଚିହ୍ନିନୁ? ଆରେ ସେ ବହୁତ ରାଗି ଲୋକ। ତାଙ୍କ ମନକୁ ଯାହା ଆସିବ ସେ ସେଇଆ କରି ଚାଲିଯିବେ। ଏମିତିକି ତାଙ୍କ ହାତରୁ ମୁଁ ବହୁତ ଥର ଅପମାନ ପାଇଛି। ଆଉ ମଣିଷ ଜୀବନରୁ ମୁଁ ତାଙ୍କ ପାଖରେ କୁକୁର ଭଳି ପଡି ରହିଛି। ଆଉ ତାଙ୍କରି ଜିଦ୍ ପାଇଁ ଯେମିତି ତୋର କିଛି କ୍ଷତି ନ ହେଇଯାଉ। ପାରିବୁ, ପାରିବୁ ନା ପୁନି? ମାଉସୀକୁ କହି ଏ ଘର ଛାଡି ତୁ ସବୁଦିନ ପାଇଁ ଚାଲିଯା।
ଆଉ ତୁ?
ମୁଁ ଏଇଠି ରହିବି, ଏଇ ଘରେ ରହିବି ମୁଁ। ତୋ ସହିତ ଯଦି ମୁଁ ଏ ଘର ଛାଡି ଚାଲିଯାଏ, ତାହେଲେ ଦୁନିଆର ଲୋକମାନେ ମତେ ପଚାରିବେ, ଏଇ ଦେଖ ରେ ଦେଖ, ସାନଟା ପୁନିକୁ ନେଇ ଘର ଛାଡି ସବୁଦିନ ପାଇଁ ଫେରାର ହେଇଗଲା। ମୋ କଥା ରଖ ପୁନି, ଏ ଘର ଛାଡି ତୁ ସବୁଦିନ ପାଇଁ ଚାଲିଯା।
କୁଆଡ଼େ ଯିବି ରେ ଚାନ୍ଦ ଭାଇ? କୁଆଡ଼େ ଯିବି ମୁଁ? ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ ଏଠି ରହିଲେ ତୁ ମରିଯିବୁ ରେ।
ଏବେ କୋଉ ଶାନ୍ତିରେ ମୁଁ ବଞ୍ଚିଛି।
ମନା କରିଥିଲି ନା ତତେ? ମନା କରିଥିଲି ନା? କଣ ପାଇଁ ହାତରେ ଚିତା କୁଟେଇଥିଲୁ? କାହିଁକି ହାତରେ ଚିତା କୁଟେଇଥିଲୁ?
ମୁଁ ଜାଣିନଥିଲି ସିଏ ହଉଛନ୍ତି ଭଗବାନ। ଭଗବାନଙ୍କୁ ହାତରେ ରଖିବା କଣ ପାପ?
ଆଲୋ, ମୁଁ ତ ଗୋଟେ ଅନାଥ ମଣିଷଟିଏ, ଡାଳପତର ନଥିବା ଗୋଟେ ଠୁଙ୍କା ବରଗଛ। ମୁଁ ତୋ ପାଇଁ ଭଗବାନ କେମିତି ହେବି?
ମୁଁ କିନ୍ତୁ ଭଗବାନଙ୍କୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
ନାଇଁ ରେ ପୁନି, ସପନ ଦେଖିବାଟା ମନା ନାହିଁ, କିନ୍ତୁ କାଳ ସପନ ଦେଖିବାଟା ମହାପାପ। ସପନ ଦେଖି ସାକାର କରିବାଟା ଠିକ, ହେଲେ ମରୁଭୂମିର ମରିଚିକା ପଛରେ ଦୌଡ଼ିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ପୁନି। ଏଠି ରହିଲେ ତୁ ମରିଯିବୁ ନା ପୁନି, ଏଠି ରହିଲେ ତୁ ମରିଯିବୁ।
ମୁଁ କୁଆଡ଼େ ବି ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମୋ ସ୍ୱାମୀ ଯଦି ମୋତେ ମାରୁ ମାରୁ ମାରି ଦିଅନ୍ତି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? କିଛି ନ ମିଳିଲେ ନ କିଛି, ତତେ ତ ଦେଖିବାରେ ମତେ ଟିକେ ସୁଯୋଗ ମିଳିଯିବ ନା।
ଆଲୋ, ତୁ ବୁଝୁନୁ କାହିଁକି? ଏସବୁ କଥା ଶୁଣି ସାରିବା ପରେ ମଉସା ମତେ କଣ ଭାବିବେ? ବୀର ବାବୁ ଯାହା ନାହିଁ ମତେ ସେଇଆ କହି ଚାଲିଥିଲେ। ଆରେ ଏଇ, ଗୋଟାଏ ବରଷ ବ୍ୟବଧାନ ପରେ ତୋ ସ୍ୱାମୀକୁ ଆଜି ପାଖରେ ପାଇଥିଲୁ, ଆଉ ଏମିତି ଗୋଟେ ଭୁଲ କାମ କଲୁ ଯେ ଗେରସ୍ତ ହାତରୁ ଆଜି ମାଡ଼ ଖାଇଲୁ। ଆସର ସେଟା ତୋ ଭାଗ୍ୟରେ ଛୁଟିଲାନି ଲୋ ପୁନି। ନିଜ ସ୍ୱାମୀର ଭଲ ପାଇବାକୁ ତୋ ପାଦରେ ଆଜି ଗୋଇଠା ମାରି। ନିଜେ ତ କାନ୍ଦୁଛୁ, ମତେ ଆଉ କାନ୍ଦିବା ପାଇଁ କାହିଁକି ବାଧ୍ୟ କରୁଛୁ? ପାରିବୁ ଯଦି ମୋ ଆଖି ଦିଟା ଫୁଟେଇ ଦଉନୁ। ଆରେ ମୋ ଆଖିକୁ ଅନ୍ଧ କରିଦେ।
ନାଇଁ ସାନ ଦାଦା, ପାରୁଛୁ ଯଦି ତୁ ମତେ ଅନ୍ଧୁଣୀ କରିଦେ। ମୁଁ ଅନ୍ଧୁଣୀ ହେଇଗଲେ କେହି ମୋ ପାଇଁ କାନ୍ଦିବନି।
ପାରିବି।
ଆଉ ଯିଏ ବି କାନ୍ଦିବ, ମୁଁ ତ ଗୋଟିଏ କଥା କହିବି, ଏଇ, ତୁ କାନ୍ଦିବୁନି, ତୁ ରହିବା।
ଆଇଲେ ମୁଁ।